ଢେଙ୍କାନାଳ ପର୍ଜଙ୍ଗ ଥାନା ଲୋଧଡ଼ି ଗାଁରେ ଦୁର୍ବୃତ୍ତଙ୍କର ଅମାନବୀୟ କାଣ୍ଡ। ଚୋରି କରିବାକୁ ଘରେ ପଶି ମା ଏବଂ ଝିଅଙ୍କୁ ହାଣିଦେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ମା ଏବଂ ଝିଅ ପ୍ରଥମେ ଢେଙ୍କାନାଳ ପରେ କଟକକୁ ସ୍ଥାନାନ୍ତର ହୋଇଛନ୍ତି। ସୂଚନା ଅନୁସାରେ ଗତକାଲି ଲୋଧଡ଼ି ଗ୍ରାମର ପ୍ରଶାନ୍ତ ସାହୁଙ୍କ ଘରେ ବିଳମ୍ବିତ ରାତି ପାଖାପାଖି 2ଟା ସମୟରେ 5 ଜଣ ଦୁର୍ବୃତ୍ତ ମୁଖା ପିନ୍ଧା ଚୋରି କରିବା ପାଇଁ ପଶିଥିଲେ। ସେ ସମୟରେ ପ୍ରଶାନ୍ତ ଏବଂ ତାଙ୍କର ପୁଅ ଗୋଟିଏ ଘରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ସେମାନଙ୍କୁ ବାହାର ପଟୁ ତାଲା ପକାଇ ଦେଇଥିଲେ। ଅନ୍ୟ ଗୋଟିଏ ଘରେ ପ୍ରଶାନ୍ତଙ୍କର ସ୍ତ୍ରୀ ମାଣିକ ସାହୁ ଏବଂ ଝିଅ ଈଶ୍ୱରୀ ସାହୁ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ସେ ଘରେ ପଶି ଗଡରେଜ ଭାଙ୍ଗିବା ସହିତ ସୁନାଗହଣା, ଟଙ୍କା ଏସବୁ କିଛି ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ଉଭୟ ମା ଏବଂ ଝିଅ ଦୁର୍ବୃତ୍ତମାନଙ୍କୁ ଅଟକାଇବା ପାଇଁ ଉଦ୍ୟମ କରିବାରୁ ଦୁର୍ବୃତ୍ତମାନେ ମା ଏବଂ ଝିଅଙ୍କୁ ମାରଣାସ୍ତ୍ର ସାହାଯ୍ୟରେ ହାଣି ଦେଇଥିବା ବେଳେ ସୁନା ଏବଂ ଗଡରେଜରେ ଥିବା ଟଙ୍କାକୁ ଲୁଟ୍ କରିଛନ୍ତି। ଲୁଟ୍ ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ ଜଣାପଡ଼ିନଥିବା ବେଳେ ଉଭୟ ମା ଏବଂ ଝିଅର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ପରିବାର ଲୋକ ଏବଂ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ସେମାନଙ୍କୁ କଟକକୁ ସ୍ଥାନାନ୍ତର କରିଛନ୍ତି। ତେବେ ଦୁର୍ବୃତ୍ତମାନେ ଘରେ ଥିବା ଆଲମିରା, ଅନ୍ୟ ସାମଗ୍ରୀ ଲୁଟି ନେଇ ନିକଟରେ ଥିବା ବିଲ ଭିତରେ ପକାଇ ଦେଇଥିବା ବେଳେ ଖବର ପାଇ ପର୍ଜଙ୍ଗ ପୋଲିସ ତଦନ୍ତ ଆରମ୍ଭ କରିଛି। ଚୋରି କରିବା ପାଇଁ ଯାଇଥିଲେ ଏବଂ ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ମା ଝିଅ ପ୍ରଥମେ ଢେଙ୍କାନାଳରେ ଆଡମିଟ୍ ହୋଇଛନ୍ତି। ଚୋରି କରିବାକୁ ଯାଇ ମା ଏବଂ ଝିଅକୁ ହାଣି ଦେଇଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଦୁର୍ବୃତ୍ତଙ୍କର ଏହି ଅମାନବୀୟ କାଣ୍ଡ ଦେଖିବାକୁ ମିଳୁଛି। ଘରୁ ଲୁଟ୍ କରିବା ସହିତ ମା ଏବଂ ଝିଅଙ୍କୁ ହାଣିଛନ୍ତି, ଯାହାଫଳରେ ଉଭୟ ଗୁରୁତର ରହିଛନ୍ତି। ଦୁର୍ବୃତ୍ତଙ୍କର ଅମାନବୀୟ କାଣ୍ଡ ଚାକିପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମା ଏବଂ ଝିଅ ଯେତେବେଳେ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ଦୁର୍ବୃତ୍ତ ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣ ମା ଏବଂ ଝିଅ ଗୁରୁତର ହୋଇଛନ୍ତି। ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଢେଙ୍କାନାଳ ପର୍ଜଙ୍ଗରେ ଏ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗୁରୁତର ଅବସ୍ଥାରେ ମା ଏବଂ ଝିଅ ପ୍ରଥମେ ଢେଙ୍କାନାଳ ପରେ କଟକକୁ ସ୍ଥାନାନ୍ତର ହୋଇଛନ୍ତି। ଏବେ ବି ସ୍ଥିତି ସଙ୍କଟାପନ୍ନ ରହିଛି। ଚୋରି କରିବା ପାଇଁ ଯାଇଥିଲେ ଦୁର୍ବୃତ୍ତ, କିନ୍ତୁ ମା ଏବଂ ଝିଅ ଯେଥିରେ ହସ୍ତକ୍ଷେପ କରିଛନ୍ତି ସେଥିରେ ତାଙ୍କୁ ହାଣି ଦେଇଛନ୍ତି ଦୁର୍ବୃତ୍ତ। ଢେଙ୍କାନାଳ ପର୍ଜଙ୍ଗ ଥାନା ଲୋଧଣୀ ଗାଁରେ ଦୁର୍ବୃତ୍ତଙ୍କର ଇଏ ଅମାନବୀୟ କାଣ୍ଡ।